ଏ ଟୁଙ୍ଗ, ଶାଶୁଘରୁ ଯିବୁ ବୋଲି କାନ୍ଦୁଛୁ ନା? ଲୁହ ରାଗିଗଲାଣି ସେ, ଲୁହ ପୋଛି ପକଉଛି ଲୁହ, ଧାରା ଧାରା ହେଇକି ଲୁହ ବହୁଛି। ଏ ତ hi friends, welcome to my new blog. ତ ଏବେ ଟାଇମ୍ ହେଇଗଲା 7:30। ତ ଏକାଥରେ ଆମେ ରୁମ୍ରୁ ମାନେ ଫ୍ରେଶ୍ ହେଇକି ଏକାଥରେ ବାହାରି ଆସିଲୁ, କାହିଁକିନା ଆଜି ପଳେଇବା ଦ୍ୱିପହରକୁ ନା। ତ ରୁମ୍ରୁ ଏକାଥରେ ଗାଧେଇ ପାଧେଇକି ସମସ୍ତେ ବାହାରି ଆସିଲେ। ଆସିକି ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଦର୍ଶନ କରିକି ଆମେ ବର୍ତ୍ତମାନ ଆଜି ଟୁଙ୍ଗର ବି ଚୁଟି ପଡ଼ିବାର ଅଛି ସତଗଙ୍ଗାର। ତ ଟୁଙ୍ଗର ଚୁଟି ପକେଇ ଦେଇକି ଆମେ ବର୍ତ୍ତମାନ ସେଇପଟେ ଗୋଟେ ବେଳକୁ ଆମେ ପଳେଇବା। ତ ସେଥିପାଇଁ ଏକାଥରେ ଆମେ ଫ୍ରେଶ୍ ହେଇକି ବାହାରି ଆସିଲୁ ରୁମ୍ରୁ। ତ ଏପଟେ ସାର୍ ଖାଲି ଡେଇଁବାରେ ବ୍ୟସ୍ତ, ଖାଲି ଏଠୁ ସେଠୁ ଏଠୁ ସେଠୁ ଖାଲି ଡେଉଁଛନ୍ତି। ଏପଟେ ଆମ ଲୋକ ସବୁ ଚାଲିଛନ୍ତି, ସମସ୍ତଙ୍କ କାନ୍ଧରେ ଗୋଟେ ଗୋଟେ ବ୍ୟାଗ୍ ଧରି ସବୁ ଚାଲିଛନ୍ତି। ତ ଇଏ ରହିଲା ସି ବିଚ୍ରେ ସକାଳୁର ଭ୍ୟୁ। କାଲି ତ ପାଣି ଆସୁନଥିଲା, କାଲି ଆମେ 3ଟା ବେଳେ କାଲି ଆମେ ପହଁରୁଥିଲେ ନା, ଯାଇଥିଲେ ନା। ତ ଏବେ ସକାଳୁ ନା ପାଣି ପୁରା ବର୍ତ୍ତମାନ ପୁରା କାଚିକି ଆଉଛି। ହଁ, ଏବେ କର, ଏବେ କର। ମୁଣ୍ଡିଆ ମାଛ ଟିକେ ନମସ୍କାର କର, ନମସ୍କାର କରିଦେ। ଟୁଙ୍ଗର ଆଜି ଚୁଟି ରହିବନି ହେଲା କି? ଟୁଙ୍ଗର ଆଜି ଚୁଟି ପଡ଼ିବ, ଏବେ ଗଲେ ଚୁଟି ପଡ଼ିବ, ତା ଚୁଟି ଆଉ ରହିବନି ଆଜି ହେଲା। ତ ଏପଟେ ଦେଖନ୍ତୁ ସତ୍ୟଗଙ୍ଗାରେ କେମିତି ମାଛ ରହିଛନ୍ତି, ପ୍ରବଳ ମାଛ। ଖାଲି ଘାଟ ପାଖରେ ଖାଲି ମାଛ ହିଁ ମାଛ। ଟୁଙ୍ଗ କଥା ନଣ୍ଡା ହବ, କ'ଣ ପ୍ରୋବ୍ଲେମ୍ ହେଉଛି ତୋର ଟୁଙ୍ଗ? ଏ ତାପରେ ଆଉ ଟିକେ ଆଗରୁ କହୁଥିଲୁ ମୁଁ ନଣ୍ଡା ହେମି, ଚୁଟି ପକେଇମି। ଏ କାନ୍ଦୁଛୁ କି? ସେ ନାଚ ମାଣ୍ଡୁ ନା, ତୁ କାନ୍ଦୁଛୁ ଟୁଙ୍ଗ? ଏ ଟୁଙ୍ଗ କନ୍ଧା କାନ୍ଦୁଛୁ ତ କିଛି ମୁଁ ବୁଝିପାରେ। ଏଇଠି ଟିକେ କରିଦେ, ଏଇଠି କରିଦେ, ଟିକେ କହିଦେ, ମୁଁ ନଣ୍ଡା ହେଇତେ ଯାଉଛି। ଟୁଙ୍ଗ କହିଦେ, ମୁଁ ଟିକେ ନଣ୍ଡା ହେଇତେ ଯାଉଛି। ଏ ଏ ଟୁଙ୍ଗ ଶାଶୁଘରୁ ଯିବୁ ବୋଲି କାନ୍ଦୁଛୁ ନା? ଲୁହ ରାଗିଗଲାଣି ସେ, ଲୁହ ପୋଛି ପକଉଛି ଲୁହ, ଧାରା ଧାରା ହେଇକି ଲୁହ ବହୁଛି। ଏ
ମା କାନ୍ଦୁଛୁ କାହିଁକି? ଚୁଟି କଟା ହେଇଯିବ ବୋଲି କିଏ ପୁଣି ବା 2 ଦିନ ଉଠିଯିବ।
ଉକୁଣି ମୁଣ୍ଡ ରହୁଛନ୍ତି, ଭଲ ଲାଗୁନି ତ? ଭଲ ଲାଗୁଛି ତ ତୋର ଉକୁଣି କୁଣ୍ଡେଇ ହେଇଥାଏ, କାଟିଦେବୁ ଭଲ ଲାଗିବନି।
କେତେ ଛୁଆ ଦେଖା।
କିଛି ହବନି।
କାନ୍ଦିବାରେ କଣ ଅଛି?
କାନ୍ଦିକି ଲାଲ ପଡ଼ିଗଲାଣି ଆଖି ମାଖି ସବୁ। ହଲେଇବୁନି, ବାସ୍ ଚୂଳ ପଡ଼ିଗଲା। ସେତିକି ଥାଉ, ସେତିକି କାନ୍ଦିକି ଆସୁଧା ଅସୁବିଧା। ଏଠି ବାଜିଗଲା ମୁଣ୍ଡଟା।
ଖାସିଲା ତ ମୁଁ ତୁ ଠିକ ନା, ମୁଁ କିଛି କରିନି, ତତେ ଜଣା ପଡ଼ିବନି ନା, ମୁଁ ଧୀରେ ଧୀରେ କରୁଛି।
ଚୁଟିଟା ଟିକେ ବଟର ରଖିଦେବ। ଏଇ ଚୁଟି କାଟିଦେଲେ ଚୁଟି ଟିକେ ରଖିବି କୋଉଠି ନା? ଓହୋ, ହଉ, ଠିକ ଅଛି। ପରୀକ୍ଷା ହେଲାଣି, ସେଇଟା ଟେନସନ୍।
କ'ଣ ଅଛି?
ଯିବ କାରଣ ସ୍କୁଲ ଯିବ କାରଣ ସେଇଟା ବହୁତ ଟେନସନ୍।
ସ୍କୁଲ ଗଲେ କ'ଣ ଅଛି? ହଁ, ଅସୁବିଧା ଅଛି ସେଥିରେ। ମା।
ସେଠି ଗୋଟେ ମାଛଟେ ଦେଖନ୍ତୁ ଭାସୁଛି ଗୋଟେ, କେତେ ବଡ଼ ହେଇଛି ସେ ମାଛଟା ହେଲା। ପୁରା ଶୋଇଛି ମାଛଟା କାଠ ଗଡି ଭଳିଆ, ଟୋଟାଲ ହଲୁନି।
ମାଛ ହେଇଥିଲେ ମାଛ ହେଇଥିଲେ ଜାଣିଥାନ୍ତା ନା ଏତେ ଜୋର।
ବଡ଼ ମାଛଟା ଗୋଟେ।
ହେଇ ବଞ୍ଚିଛି, ଏ ପଳେଇଲା। ହେଇ ହେଇ କିସରେ ମାଛଟା ଏଇଟା ଏତେ ବଟ ହେଇଛି, ପୁରା ଖୁଣ୍ଟରକ ଶୋଇଥିଲା।
ହଁ, ବର୍ତ୍ତମାନ ଟୁଙ୍ଗ ତାର ଛର ହେଇକି ବର୍ତ୍ତମାନ ରେଡି ପୁରା। ବର୍ତ୍ତମାନ ଚିକିଣିଆ ଟୋକା ସେ। ହଁ, ପୁରା ଚିକିଣିଆ ଟୋକା, ଖାଲି ମୁଣ୍ଡରେ ବର୍ତ୍ତମାନ ଖାଲି ପୁରା ପୁରା ଟାକଲା। ଟୁଙ୍ଗ ଟୁଙ୍ଗ ଟାକଲା ହେଲା। ଟୁଙ୍ଗ ଟିକେ ହାଇ କରିଦେ, ଟିକେ ହାଇ କରିଦେ। ଟାକଲା, ଟିକେ ହାଇ କରିଦେ। କହ ମୁଁ ଟାକଲା। ABC ABC Bachchan, ABC Bachchan. କେନ ଦେଖାଉ ଟିକେ, ଦେଖ ତୁ ନିଜେ ତ ମୁହଁକୁ ଦେଖ, କେନ ଦେଖାଉଛି? କେ ଦେଖ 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 ଟିକେ, କେନ ଦେଖାଉଛି, କେନ ଦେଖାଉଛି? ପୁରା ହ୍ୟାଣ୍ଡସମ୍ ବୟ, ପୁରା ହ୍ୟାଣ୍ଡସମ୍ ବୟ, ଦେଖଛୁ ନା?
ସେ ନାଲିଆ କଲରଟା ଯୋଉ ପଡୁଛି ତୁମ ଦେଖିଆ ଟିକେ ଆଡ଼କୁ ଅନେଇଲୁ ଟୁଙ୍ଗ। ଠିକ ଅଛି ନା ଡ୍ରେସଟା ନା ନାଲିଆଟା ନବା? ଟୁଙ୍ଗ ଠିକ ଅଛି, ନାଲିଆଟା ନବା? ହଁ, ଠିକ ଅଛି ନା?
ତ ଏବେ ଆମର ଫେଣି କିଣାକୁଣି ସରିଗଲା। ଫେଣି ଆଉ ଭୋଗ ସବୁ କିଣାକୁଣି ହେଇକି ବ୍ୟାଗ୍ ଭିତରେ ସବୁ ରେଡ଼ି ଆମର। ତ ଏପଟେ ପୁରୀରେ ନନାମାନେ ତାଙ୍କର ନିଜେ ଆସିକି ତାଙ୍କର ଚନ୍ଦନ ଲଗେଇଦେବେ, ଚନ୍ଦନ ଲଗେଇ ସାରିକି ପଇସା ଦିଅ। ବାପାଙ୍କୁ ତାଙ୍କର ଯେଇଠି ଦେଖିବେ ଖାଲି ଚନ୍ଦନ ଲଗେଇ ଦେଉଛନ୍ତି, ଲଗେଇ ଦେଇକି କ'ଣ ନା ପଇସା ଦିଅ। ଆଗେ ଲଗେଇଦେବେ, ଲଗେଇ ଦେଇକି ପଇସା ଦିଅ ସବୁଆଡ଼େ।
ଆକ୍ଚୁଆଲି ବ୍ୟାଗ୍ ଟାଙ୍ଗି ଟାଙ୍ଗି ଗୋଡ଼ ହାତ ସବୁ ବଥା କରିଗଲାଣି ହେଲା କି। ଏପଟେ ଫେଣି ପୁଣି କିଣା ହେଲା ନା, ତ 8-10 କିଲୋ ଫେଣି ହେଇଗଲା। ଏପଟେ କିଣାକୁଣି କରିସାରିକି ବ୍ୟାଗ୍ କାନ୍ଦିଲା ବେଳକୁ ପୁରା ଗୋଡ଼ ହାତ ସବୁ ବଥା। ଏପଟେ କାମ ବି ହେଉଛି ଏପଟେ ନୂଆ ସେପଟେ। ତାପରେ ତ ଏପଟେ ରହିଲା ଆମର ଠାକୁର ରହିଲେ, ଏପଟେ ତ କାମ ଚାଲିଛି। ତ କାଲି ସନ୍ଧ୍ୟାବେଳେ ଯେମିତି ଲୋକ ଥିଲେ, ଆଜି ସେମିତି ଲୋକ ନାହାନ୍ତି। ଚାଲ। ଆଜି ଟିକେ ଲୋକ କମ୍ ଅଛନ୍ତି ଦିନ ବେଳେ, ସନ୍ଧ୍ୟା ବେଳକୁ ଲୋକ ଟିକେ ଅଧିକା ହେଉଛନ୍ତି। କାଲି ସନ୍ଧ୍ୟାବେଳେ ଲୋକ ପ୍ରବଳ ଥିଲେ, ଏବେ କିନ୍ତୁ ଭିଡ଼ ଟିକେ କମ୍ ରହିଛି। ତ ଇଏ ରହିଲା ଆମର ନରେନ୍ଦ୍ର ପୋଖରୀ, ଦେଖିପାରୁଥିବେ ନରେନ୍ଦ୍ର ପୋଖରୀ ବର୍ତ୍ତମାନ ପହଞ୍ଚିଗଲେ ଆମେ। ପୋଖରୀ ସାଇଜଟା ଖାଲି ଦେଖନ୍ତୁ କେତେ ବଡ଼ ହେଇଛି। ସେପଟେ ରହିଲା ମନ୍ଦିର ଆମର। ତାପରେ ଏଠି ତ ଆମର ବ୍ୟାଗ୍ ସବୁ ରହିଛି। ତାପରେ କଥା ହେଉଛି, ପୁରୀ ଆସିକି ଯଦି ଖଜା ନ କିଣିଲେ କି ଜଗନ୍ନାଥଙ୍କ ଦର୍ଶନ ନ ମିଳିଲା, ତାହେଲେ ପୁରୀ ଆସିକି କିଛି ଫାଇଦା ନାହିଁ ହେଲା। ପୁରୀ ଆସିବ ମାନେ ନିହାତି ଖଜାଟେ ଯିବ।
ଆଉ ମନ୍ଦିର ଦର୍ଶନଟା ତ ସୁନିଶ୍ଚିତ ହେବ। ସେଇଥିପାଇଁ ବ୍ୟାଗ୍ ଟେକି ଟେକି ଗୋଡ଼ ହାତ ସବୁ ବଥା କରିଗଲାଣି ଅଲରେଡ଼ି ହେଲା। ଆହୁରି ଷ୍ଟେସନ ପାଖକୁ ଯିବାର ଅଛି, ଷ୍ଟେସନ ପାଖକୁ ଟ୍ରେନ୍ ଧରିବାର ଅଛି, କାହିଁକିନା ଗୋଟେ ବେଳକୁ ଟ୍ରେନ୍ ଅଛି ନା। ତ ଗୋଟେ ବେଳକୁ ଟ୍ରେନ୍ରେ ଯିବା ଆମେ। ତ ଏବେ ବି ଟାଇମ୍ ହେଇଗଲାଣି 10:30, 11ଟା ହେଇଗଲାଣି। ପଳେଇବା ଏବେ, ଯାଇକି ଷ୍ଟେସନ ପହଞ୍ଚିକି ଆମେ ପୁଣି ଯିବାର ଅଛି ଘରକୁ। ତ ଏପଟେ ରହିଲା ଆମର ଗୁଣ୍ଡିଚା ମନ୍ଦିର, କିନ୍ତୁ ଯେହେତୁ କାମ ଚାଲିଛି ବର୍ତ୍ତମାନ ବନ୍ଦ ଅଛି ନା। ହଁ, ବନ୍ଦ ଅଛି ପରା, ଛାଡ଼ୁନାହାନ୍ତି। ଆମେ ବେକାର ପଡ଼ିକି ଆସିଲେ, କିନ୍ତୁ ଯେହେତୁ କାମ ଚାଲିଛି ଭିତରେ ସେଥିପାଇଁ ଛାଡ଼ୁନାହାନ୍ତି। ପୁରା ଗେଟ୍ ଚାବି ପଡ଼ିଛି। ତ ଆମେ ଏବେ ଆସି ପହଞ୍ଚିଗଲୁ ରେଲୱେ ଷ୍ଟେସନରେ। ଆଜି ଆମର ପୁରୀରେ ବୁଲାବୁଲି କମ୍ପ୍ଲିଟ୍, ଆଉ ଯାହା ବି ରହିଲା ଆଉ କେତେବେଳେ ଆସିକି ବୁଲିବା। ତ ଏବେ ପହଞ୍ଚିଲେଣି ଆମେ ଷ୍ଟେସନରେ। ତ ଟ୍ରେନ୍ ଅଛି ଗୋଟେ ବେଳକୁ, ଗୋଟେ ବେଳକୁ ଆମେ ଜଳେଶ୍ୱର ପୁରୀ ମେମୋରେ ଘରକୁ ପଳେଇବା। ଟିକଟ ବି ସେପଟେ କଟା ସରିଛି, ପଳେଇବା। ଆଉ ଗୋଟେ ଜିନିଷ, ପୁରୀରେ ବୁଲିବା ଭିତରେ ଗୋଟେ ଜିନିଷ ଲକ୍ଷ୍ୟ କଲି ମୁଁ, ପୁରୀ ଆଉ ଆଗ ଭଳିଆ ହେଇକି ନାହିଁ ହେଲା କି। ଏବେ ପୁରା ଟୋଟାଲ ଦଲାଲି, ଯେଇଠିକି ଯିବ ଖାଲି ପଇସାର ମତଲବ ଆଉ ଦଲାଲି। ତ ଟ୍ରେନ୍ ଆସିଲେ ଆମେ ଘରକୁ ଯିବା ଦେଖିବା। ଏଠି ସବୁ ବସିକି ଥକା ମେଣ୍ଟଉଛନ୍ତି, ଦିନ ସାରା ଚାଲିକି ଥକା ହେଇଯାଇଛି ନା। ତ ଏବେ ଟିକେ ଆମେ ହୋଟେଲରେ ଖାଇବା ବର୍ତ୍ତମାନ। ମିଳିରେ ଅର୍ଡ଼ର ଦିଆ ସରିଲାଣି, ଖାଇବା ଆଉ। ସିମ୍ପାଞ୍ଜି ପୁରା ସିମ୍ପାଞ୍ଜି ବାବା, ଏଠି ବଇଛୁ କାହିଁ? ଖାଇଦେଇକି ବେଲା ବାସନ ଧୋଇ ଦେଇକି ଯିବୁ, ପଇସା ଦବାର ନାହିଁ, ତୋ ପଇସା ଦବାର ନାହିଁ। ଖାଇଦେଇକି ବେଲା ବାସନ ସବୁ ଧୋଇକି ମାଜି ଦେଇକି ପଳେଇବୁ, ବୁଝିପାରିଲା? ବୁଝା, ମୁଁ ପଇସା ଦେଇକି ଯିବି, ତୁ କୋଉଠୁ ପଇସା ଆଣିବୁ ଦେଖିବା ନି। ହଁ, ତୋର ପଇସା ନାହିଁ, ତୁ ବେଲା ବାସନ ମାରି ଦେଇକି ଧୋଇ ଧୁଆକି ଯିବୁ।
ଆଜ୍ଞା।
ମୁଁ ଖାଉଛି, ତୁ ବସି ଅନଉତା।
ମତେ ତ ମିଳିନାହିଁ, ମୁଁ କରିବି।
ଫାଇନାଲି ଏବେ ସରିଗଲା ଖାଇବା। ତ ଲୋକ ତ ଭର୍ତ୍ତି ସେପଟେ ଭିତରେ ନା, ତ ଟ୍ରେନ୍ ଆସିଲେ ଆମେ ପଳେଇବା, ଆଉ ବ୍ଲକ୍ କରିହେବନି। ତ ମୁଁ ଖନ୍ତାପଡ଼ା ପହଞ୍ଚିଲେ ବ୍ଲଗ୍ କଣ୍ଟିନ୍ୟୁ ହେବ, କାହିଁକିନା ଏଠି ଲୋକ ପ୍ରବଳ ବର୍ତ୍ତମାନ, ଜାମ୍ରେ ଉଠିବାକୁ ହେବ, ବ୍ୟାଗ୍ ବହୁତ ଅଛି ଦେଖନ୍ତୁ। ତ ସେଠିକି ଗଲେ ଭିଡ଼ିଓ ଷ୍ଟାର୍ଟ ହେବ ଘରକୁ। ତ ଏଠି ବନ୍ଦେ ଭାରତ ଟ୍ରେନ୍ ଛିଡ଼ା ହେଇଛି ବୋଲି ଲୋକ ସବୁ ତା ପାଖରେ ସବୁ ଘେରିକି ସବୁ ସେଲ୍ଫି ନେବାରେ ବ୍ୟସ୍ତ।
ABC ବଚନ।
ଭଲ ରଙ୍ଗ, ଭଲ ସେ ଭଲସେ ABC ବଚନ କର।
ABC ବଚନ।
ଜୋର କର, ଜୋର ଜୋର।
ABC ବଚନ।
ବାସ୍, ତୋର ଅବସ୍ଥା ଟିକେ ଦେଖା, ତୋ ଅବସ୍ଥା ଟିକେ ଦେଖା। ଟାକଲା ଯାହା କହୁ ଜୋର କହ।
ଏବେ ଆସି ପହଞ୍ଚିଲା ଭଦ୍ରକରେ।
ତାପରେ
ହଁ, ଆମେ ଗଲୁ, ତମେ ରଖିଦିଅ ଖାଲି ଗାଡ଼ି।
16 ବଚନ।
ସେଇ କଥା ମୁଁ କହୁଛି।
ଦେଖିନ ପ୍ୟାଣ୍ଟ ଦେଖ, ପ୍ୟାଣ୍ଟ।
ହଁ, ପାଖାପାଖି ହେଇଗଲେଣି। କାହିଁକି?
ତ ଫାଇନାଲି ଆମେ ଆସିକି ବର୍ତ୍ତମାନ ଓହ୍ଲେଇ ଗଲେ ଷ୍ଟେସନରେ। ତ ଟାଇମ୍ ବି ବର୍ତ୍ତମାନ 9:30 ହେଇଗଲାଣି। ତ ସେପଟେ ଅଛି ଆମର ଗାଡ଼ି, ଗାଡ଼ି ନେବା, ଘରକୁ ଯିବା। ସେପଟେ ଗାଡ଼ି ବି ଆସୁଛି, ସାଙ୍ଗରେ ଗୋଟେ ନେଇକି ଯିବା। ତ ଟାଇମ୍ ବି ବର୍ତ୍ତମାନ ଲେଟ୍ ହେଲାଣି, ତ ଏଇଠୁ ଭିଡ଼ିଓ ବନ୍ଦ। ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।